ଜିନ୍ଦାବାଦ। ଗ୍ରେଡ୍ ପେ 4200 ଜିନ୍ଦାବାଦ।
ପ୍ରତିବାଦ ମୁଡରେ ଅମଲା, ସରକାରଙ୍କୁ କଲେ ଆକ୍ଷେପ। କଳା ବ୍ୟାଚ୍ ପିନ୍ଧି ଅମଲା ସଂଘ ପକ୍ଷରୁ ପ୍ରତିବାଦ। ଆଗାମୀ ଜୁନ୍ 1ରେ କଲମ ଛାଡ଼ ଆନ୍ଦୋଳନର ଚେତାବନୀ। ସୂଚନା ଅନୁଯାୟୀ, ଅମଲା ସଂଘ 1943 ମସିହାରୁ କାର୍ଯ୍ୟ କରିଆସୁଛି। ଅଳ୍ପ ଦରମାରେ ଅଫିସ, ସ୍କୁଲ, ଶିକ୍ଷାନୁଷ୍ଠାନମାନଙ୍କରେ ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରି ଆସୁଛନ୍ତି। ସରକାର ସେମାନଙ୍କ ପ୍ରତି ଉଦାସୀନ ମନୋଭାବ ଦେଖାଉଛନ୍ତି। 2017 ମସିହାରେ ସ୍ନାତକ ଯୋଗ୍ୟତା ଭିତ୍ତିକ ଅମଲାମାନଙ୍କୁ 4200 ଟଙ୍କା ଦରମା ପ୍ରଦାନ କରାଯାଉଥିବା ବେଳେ ଏହା କେବଳ ରାଜ୍ୟସ୍ତରୀୟ ଅମଲାମାନେ ପାଇ ଆସୁଛନ୍ତି। ଜିଲ୍ଲାସ୍ତରୀୟ ଅମଲାମାନେ ବର୍ତ୍ତମାନ ସମୟରେ ଲେବଲ 7ରେ ଥିବାବେଳେ 1900 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି। ଏହାକୁ ବିରୋଧ କରି ଜିଲ୍ଲାରେ ଥିବା ଅମଲାମାନେ ସେମାନଙ୍କୁ ଲେବଲ 9କୁ ବୃଦ୍ଧି କରି ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଣୁ ବିରୋଧ କରି ରାଜ୍ୟ ଅମଲା ସଂଘ ଡାକରାରେ ଜଳେଶ୍ୱର ଅମଲା ସଂଘର ସଭାପତି ଜଗତ ରଞ୍ଜନ ଜେନାଙ୍କ ନେତୃତ୍ୱରେ ସମସ୍ତ ଅମଲା 22 ତାରିଖରୁ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ କରୁଥିବା ବେଳେ ଆଗାମୀ ଜୁନ୍ 1ରେ କଲମ ଛାଡ଼ ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି।
ଆମର ରାଜ୍ୟ ନେତୃବୃନ୍ଦ ତଥା ଜିଲ୍ଲା ନେତୃବୃନ୍ଦଙ୍କ ନିଷ୍ପତ୍ତି କ୍ରମେ ଆମେ ଆମର ଦାବି ଉପସ୍ଥାପନ, ରାଜ୍ୟ ସରକାର ଯେଉଁ ଆମର ଗ୍ରେଡ୍ ପେ 4200 ବୃଦ୍ଧି ନେଇ ଅସଙ୍ଗତି, ଆମ ଦରମା ଅସଙ୍ଗତି ଦୂର କରିବା ପାଇଁ ଆମର ଯେଉଁ ପ୍ରୟାସ, ଆମେ ଯେଉଁ ଆବେଦନ କରିଥିଲୁ ସରକାରଙ୍କ ପାଖରେ, ସେ ତାଙ୍କର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ମାର୍ଚ୍ଚ ଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ନିବେଦନ କରିଥିଲୁ। ବିଭିନ୍ନ ପ୍ରକାର ଆମର ମାଷ୍ଟର କ୍ୟାଣ୍ଟିନରେ ଯାଇ ଆମେ ଧାରଣା ଦେଇଥିଲୁ ଏବଂ ବିଭିନ୍ନ ପ୍ରକାର ମେମୋରାଣ୍ଡମ୍ ଜରିଆରେ ଆମେ ସରକାରଙ୍କୁ ଗୁହାରି ଜଣାଇଥିଲୁ, କିନ୍ତୁ ସରକାର ତା କର୍ଣ୍ଣପାତ କରୁନାହାନ୍ତି। ତାର ପ୍ରତିବାଦରେ ଆମେ ଆମର ରାଜ୍ୟ ନେତୃବୃନ୍ଦ ତଥା ଜିଲ୍ଲା ନେତୃବୃନ୍ଦଙ୍କ ନିଷ୍ପତ୍ତି କ୍ରମେ ଆମେ ଏକ ଆମର ଏ କଳାବେଚ, ଶାନ୍ତିପୂର୍ଣ୍ଣ ଭାବରେ କଳାବେଚ ପିନ୍ଧି ଆମର ପ୍ରତିବାଦ ସରକାରଙ୍କ ସ୍ଥାପରେ ଉପସ୍ଥାପନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆଜି ଆମର ଏଇ ଜଳେଶ୍ୱର, ବିଶେଷ କରି ଜଳେଶ୍ୱର ମିଳିତ ଅମଲା ମଞ୍ଚର ସମସ୍ତ ବିଭାଗର କର୍ମଚାରୀ ଆମେ ଏକତ୍ରିତ ହୋଇଛୁ। ଏହି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସମସ୍ତିତ ଏକତ୍ରିତ ହୋଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଆମର ନିବେଦନ ସରକାରଙ୍କୁ ଉପସ୍ଥାପନ କରୁଛୁ। ଯଦି ସରକାର ଆମ ଗୁହାରିକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ଜୁନ୍ 1 ତାରିଖରୁ ସମୂହ ଭାବରେ ଛୁଟି ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ରାଇଟ୍ ଟିଭି।